ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଉପର ପାଥପୁର ଅଞ୍ଚଳରେ ହାତୀ ଆତଙ୍କକୁ ନେଇ ଚାଷୀଙ୍କ ମଧ୍ୟରେ ଭୟ ଓ ଚିନ୍ତା ବଢ଼ିଛି। ଗତକାଲି ରାତିରେ ଚନ୍ଦକା ଅଭୟାରଣ୍ୟ ପଟୁ ଏକ ହାତୀପଲ ଆସି ପାଥପୁର ଓ କଇମୁଣ୍ଡି ଅଞ୍ଚଳରେ ପ୍ରବେଶ କରିଥିବା ସୂଚନା ମିଳିଛି। ହାତୀପଲ ଅଞ୍ଚଳରେ ପ୍ରବେଶ କରିବା ପରେ ବିଭିନ୍ନ ଚାଷ ଜମିରେ ପଶି କଦଳୀ ବଗିଚା ସହିତ ଚାଷୀମାନଙ୍କର ପରିବା ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ରାତି ସମୟରେ ହାତୀପଲ ଆସିଥିବାରୁ ଚାଷୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ହାତୀପଲ ମଧ୍ୟରୁ ଗୋଟିଏ ହାତୀ ଅଞ୍ଚଳରେ ରହିଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ମଧ୍ୟ ଏହି ଗୋଟିକିଆ ହାତୀ ଚାଷ ଜମିରେ ପଶି ଧାନ ଓ ବିଭିନ୍ନ ପରିବା ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ହାତୀ ଚଳାଚଳ ଯୋଗୁଁ ଚାଷୀମାନଙ୍କ ଫସଲର ବ୍ୟାପକ କ୍ଷତି ହେବାର ଆଶଙ୍କା ରହିଛି। ଏହା ସହିତ ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷର ଆଶଙ୍କା ମଧ୍ୟ ବଢ଼ିଛି। ତେଣୁ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହାତୀ ଘଉଡ଼ାଇବା ସହ ଚାଷୀଙ୍କ କ୍ଷତିର ଆକଳନ କରି ଆବଶ୍ୟକ କ୍ଷତିପୂରଣ ଦେବାକୁ ମଧ୍ୟ ଚାଷୀମାନେ ଦାବି କରିଛନ୍ତି। ବାଙ୍କୀରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।